ଭଳିଆ ମାହୋଲଟେ, ଟିକେ ତାଳି ପାଇପାରିବିନି ମୁଁ? ମୁଁ ମାନୁଛି ମାନେ ସାର୍ ମାନେ ବି ଅଛନ୍ତି, ଭାଇମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ରଜକୁ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ। ଝିଅମାନେ ତ ଆମେ ସଜ ହେଇକି ଛଇ ଛଟକି ହେଇକି ବୁଲିବା, ବାକି ପୁଅମାନେ ବି ମଜା କରିପାରିବେ, ନୂଆ ଡ୍ରେସ୍ ପିନ୍ଧିପାରିବେ, ଦୋଳି ଖେଳିପାରିବେ, ଝିଅମାନଙ୍କୁ ସଜ ହେଉଥିବାର ଦେଖିପାରିବେ, ଆହୁରି ବହୁତ ଏନ୍ଜୟ କରିପାରିବେ। ବଟ୍ ରଜଟା ସମସ୍ତଙ୍କ ପାଇଁ, ତେଣୁ ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, ବହୁତ ମଜାମସ୍ତି କରନ୍ତୁ। ଆଣ୍ଡ ଏଇ ସୁନ୍ଦର ପଦକ୍ଷେପଟି ପାଇଁକି ଆଉ ଥରେ ସବୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। Thank you so much. ରହିଲି, ନମସ୍କାର। ଦେଖା ହେବ ପୁଣି ଥରେ ବହୁତ ଶୀଘ୍ର। Thank you.
ପାଇଁ କଥା ରଖିବେ ଏବଂ ଗୋଟିଏ ସୁନ୍ଦର ଗୀତରେ ଆପଣମାନଙ୍କ ସାମ୍ନାରେ ପରଫର୍ମ କରିବେ, ସେଇଟା ହେଉଛି ବହୁତ ବଡ଼ କଥା। ଆପଣ ଏଠି ଆସିଲେ ଆମ ବଡ଼ ଭାଇଙ୍କର କଥା ଶୁଣିକି, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ତେବେ ମ୍ୟାମ୍, ଷ୍ଟେଜ୍ is.
ସମସ୍ତଙ୍କୁ ମୋର ନମସ୍କାର ଏବଂ ପହିଲି ରଜର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ବହୁତ ସୁନ୍ଦର ପଦକ୍ଷେପ, ଏତେ ସୁନ୍ଦର ଭାବରେ ଆରେଞ୍ଜ କରିଛନ୍ତି, ଏତେ ବଢ଼ିଆ ବଢ଼ିଆ ଦୋଳି ଲାଗିଛି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ସେଥିପାଇଁ ଏଣ୍ଟାୟାର କମିଟି ମେମ୍ବର୍ସକୁ ମୋର ଧନ୍ୟବାଦ ଯେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଆପଣ ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ। ମୁଁ ଆସିପାରିଲି ଆପଣମାନଙ୍କ ପାଖକୁ, ସେଇଟା ବହୁତ ବଡ଼ କଥା ମୋ ପାଇଁ। ରଜ ମହୋତ୍ସବ 2025 କଳପଡ଼ା ଏବଂ କଟକ ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆପଣ ସମସ୍ତେ ବି ଏତେ ମାତ୍ରାରେ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଆଣ୍ଡ ପହିଲି ରଜରୁ ହିଁ ଏତେ ବଢ଼ିଆ ମାହୋଲ ହେଇଛି, ତେଣୁ ନେକ୍ସଟ 2 ଦିନ ବି ମଧ୍ୟ ବଢ଼ିଆ ହେବ। ଟିକେ ଆଜି ସମୟ କମ୍ ଅଛି, ସେଇଥିପାଇଁ କି ଯିବାର ଅଛି, ମାନେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ଜେଜେମା, ସେଇଥିପାଇଁ ଜଲ୍ଦି ଯିବାର ଅଛି। ବଟ୍ ଆପଣମାନଙ୍କ ପାଖକୁ ଆସିଛି ମାନେ ଦିପଦ କଥା ତ ନିହାତି କହିବି, ଟିକେ ପରଫର୍ମ ତ ନିହାତି କରିବି। ଏତିକି କହିବି ଯେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଯେମିତି ଚାଇଲ୍ଡ ଆର୍ଟିଷ୍ଟ ବେଳୁ ବି ପ୍ରେମ କୁମାରରୁ ନେଇକି ମାଲ୍ୟଗିରି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯାଏଁକେ ଆପଣ ସମସ୍ତେ ସେମିତି ଭଲ ପାଇବା ଦେଇ ଆସିଛନ୍ତି ସବୁବେଳେ। ଆଗକୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଆସିବା।